ହସୁ ହସୁ ମାଡ଼ିବସିଲା ମରଣ। ଜନ୍ମଦିନର ହସଖୁସିରେ ଭିଡ଼ିନେଲା ଯମ। ଚାହୁଁ ଚାହୁଁ BMW ଭିତରେ ଛାଡ଼ିଗଲା ପ୍ରାଣ। ତିନି ଜଣ ସାଙ୍ଗ ଜନ୍ମଦିନ ପାଳନ କରିବାକୁ ବାହାରିଥିଲେ। ହସଖୁସି, ମଜାମସ୍ତି ଏବଂ ନୂଆ ସ୍ମୃତି ସାଉଁଟିବାର ସ୍ୱପ୍ନ ନେଇ ରାତିରେ BMWରେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ କିଏ ଜାଣିଥିଲା ସେହି ଯାତ୍ରା ହିଁ ସେମାନଙ୍କ ଜୀବନର ଶେଷ ଯାତ୍ରା ହୋଇଯିବ। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସୱେରେ ଘଟିଥିବା ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦୁଇ ଜଣ ବନ୍ଧୁଙ୍କ ଜୀବନ ନେଇଛି। ଅନ୍ୟ ଜଣେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 26 ବର୍ଷୀୟ ଯୋଗେଶ ନେଗିଙ୍କ ଜନ୍ମଦିନ ଥିବାରୁ ସେ ତାଙ୍କ ସାଙ୍ଗ ରେବେକା ଜେକବ ଏବଂ ଅଙ୍ଗଦଙ୍କ ସହ BMW କାରରେ ବୁଲିବାକୁ ବାହାରିଥିଲେ। ହେଲେ ଦ୍ରୁତ ଗତିର ନିଶା ମୁହୂର୍ତ୍ତକରେ ସବୁ କିଛି ଖିନଭିନ କରିଦେଲା। ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ଦୁଇ ଜଣ। ପୋଲିସ ସୂଚନା ଅନୁସାରେ କାରଟି ନିର୍ମାଣାଧୀନ ଏକ୍ସପ୍ରେସୱେରେ ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତାରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ କାରଟି ଏକାଧିକ ଥର ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଇଞ୍ଜିନ୍ ପ୍ରାୟ 30 ମିଟର ଦୂରକୁ ଛିଟକି ପଡ଼ିଥିଲା। ଆଉ ଏଥିରେ ଯୋଗେଶ ନେଗି ଏବଂ ରେବେକା ଜେକବଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଅଙ୍ଗଦ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ମୃତ ଯୋଗେଶ ଏବଂ ରେବେକାଙ୍କ ଶରୀର ଟୁକୁଡ଼ା ଟୁକୁଡ଼ା ହୋଇ ଛିନଛତ୍ର ହୋଇଯାଇଥିଲା।
इसमें BMW Z4 गाड़ी पे दो तीन चालक उसमें थे, चालक और प्रवासी बैठे हुए थे। उन्होंने एक ओवर स्पीडिंग करने के बाद डिवाइडर से टकराकर इस गाड़ी का जो एक्सीडेंट हुआ है, उसमें जगह पर दो लोगों की मृत्यु हुई है और जो चालक है गिल करके, वो फोर्टिस हॉस्पिटल में भर्ती है। इसमें ये जो गिल है, वो उनके पिताजी का यहाँ पे MIDC में फैक्ट्री है और तीनों रात को लगभग 2 बजे के आसपास ये एक्सीडेंट हुआ है।
କୁହାଯାଉଛି, ଦୁର୍ଘଟଣା ପୂର୍ବରୁ କାରଟି ଘଣ୍ଟା ପ୍ରତି 251 କିଲୋମିଟର ବେଗରେ ଚାଲୁଥିଲା। ଯଦିଓ ଏହା ସତ କି ନୁହେଁ ତା ଜଣାପଡ଼ିନାହିଁ, ତଥାପି ପୋଲିସ ଏହା ଉପରେ ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଜନ୍ମଦିନର ଖୁସି କେବଳ କିଛି ମିନିଟ୍ ମଧ୍ୟରେ ଦୁଇଟି ପରିବାର ପାଇଁ ସବୁଦିନର ଅପୂରଣୀୟ କ୍ଷତି ହୋଇଯାଇଛି। Bureau report, OTV.